ବିଜୁ ବାବୁ ଙ୍କ 26ତମ ଶ୍ରାଦ୍ଧ ଦିବସ ପାଳିତ। ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ସ୍ଥାନୀୟ ଗ୍ରୀନଲ୍ୟାଣ୍ଡ କଲ୍ୟାଣ ମଣ୍ଡପଠାରେ ବିଜୁ ବାବୁ ଙ୍କ 26ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯୋଗଦେଇ ବିଜୁବାବୁଙ୍କର କାର୍ଯ୍ୟ, ତ୍ୟାଗ ଓ ଉଦ୍ୟମ ଏକ ବିକଶିତ ଓଡ଼ିଶା ଗଠନର ମୂଳଦୁଆ ବୋଲି ଅଭିହିତ କରିବା ସହିତ ଆଜିର ଦିନରେ ନବୀନ ବାବୁଙ୍କ ଉଦ୍ୟମରେ ଏକ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ନବୀନ ଓଡ଼ିଶା ଗଠନ ଦିଗରେ ଆଗେଇ ଚାଲିଛି। ଦିନେ ଜାତୀୟ ମାନଚିତ୍ରରେ ଅତି ପଛରେ ଥିବା ଓଡ଼ିଶା ଆଜି କେବଳ ଜାତୀୟ ନୁହେଁ, ଅନ୍ତର୍ଜାତୀୟ ମାନଚିତ୍ରରେ ଉଜ୍ଜଳ ସ୍ଥାନରେ ପହଞ୍ଚି ପାରିଛି। ଏହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ସମ୍ଭବ ହୋଇଛି। ଏହି ଅବସରରେ ବିଜୁ ଜନତା ଦଳର ଶୃଙ୍ଖଳା କମିଟିଏ ପାଇଁ ଶପଥ ଗ୍ରହଣ କରିବା ସହିତ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ନବୀନ ଓଡ଼ିଶା ଗଠନ ପ୍ରତିଯୋଗିତାର ସମସ୍ତ ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ପ୍ରଦାନ ସହିତ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର, ଟ୍ରଫି ଓ ଅର୍ଥରାଶିର ପୁରସ୍କାର ପ୍ରଦାନ କରିଥିଲେ। ପ୍ରତିଯୋଗିତାର 9 ଜଣ ବିଚାରକଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ ମଧ୍ୟ କରିଥିଲେ। ଅନ୍ୟ ଅତିଥି ଭାବେ ପ୍ରଦୀପ୍ତ କୁମାର ଖଟୋଇ, 19 ନମ୍ବର ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ସଭାପତି ଅଶୋକ ସାହୁ, ସମ୍ପାଦକ ରବୀନ୍ଦ୍ର କୁମାର ନାୟକ, ନଗର ସଭାପତି ଜୀବାନାନନ୍ଦ ମହାପାତ୍ର, ଗୋପ ବ୍ଲକ ସଭାପତି ମଧୁସୂଦନ ପାଇକରାୟ, ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ଗୋପ ବ୍ଲକ ଅଧ୍ୟକ୍ଷା ଝୁନୁ ମଲ୍ଲିକ, ନଗର ଅଧ୍ୟକ୍ଷା ସସ୍ମିତା ସାହୁ, ବ୍ଲକ ଉପାଧ୍ୟକ୍ଷା ଅନୁଷା ମହାନ୍ତି, ଉପାଧ୍ୟକ୍ଷ ନଗର ସନ୍ତୋଷ ଦାସ, ସୁଧୀର ରଞ୍ଜନ ଦାସ, ସତ୍ୟବାଦୀ ମହାପାତ୍ର, ସିଦ୍ଧାନ୍ତ ଜେନା, ମନଦୀପ ପାଇକରାୟ ଓ ସତ୍ୟଜିତ ଆଚାର୍ଯ୍ୟ ଯୋଗଦେଇ ବିଜୁବାବୁଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ସନାତନ ପ୍ରଧାନ ସଭାପତିତ୍ୱ କରିଥିଲେ। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।